ଚିକିତ୍ସାଧୀନ ଅବସ୍ଥାରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଯାଜପୁର ବ୍ଲକ ସିମିଳିଆ ଗାଁର ଅଜିତ କୁମାର ନାୟକ ଝିଅ ଆଜି ସକାଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଚିକିତ୍ସା ଚାଲୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ ଗଣ୍ଡଗୋଳ, ମୃତକଙ୍କ ପରିବାର ଲୋକ, ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ହାତାହାତି ଅବସ୍ଥା ସୃଷ୍ଟି ହୋଇଥିଲା। ଖବର ପାଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରିତ କରିଥିଲା। ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେପଟେ ଏହି ଘଟଣା ନେଇ ତଦନ୍ତ କରାଯିବ ବୋଲି ଯାଜପୁର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଥଣ୍ଡା ହେଇଥିଲା ବୋଲି ତା ପାଇଁ ଆଣିଥିଲେ ତାକୁ। ଏଠି ଡାକ୍ତର ସେଇ କେହି ନଥିଲେ, ନନା ଥିଲେ। ମୋତେ ଫୋନ୍ କଲେ ଯେତେବେଳେ, ମୁଁ ଯେତେବେଳେ ଆସିଲା ବେଳକୁ ମୁଁ ଅଧା ବାଟରେ ହେଇଛି, ମୋତେ କହିଲେ ଚାଲିଗଲା ବୋଲି ଝିଅ।
କିଏ ଆପଣଙ୍କୁ ଟ୍ରିଟମେଣ୍ଟ କଲା, କିଏ ମାରିଦେଲା ଟିକେ କୁହନ୍ତୁ।
ସେଇଟା ନନା ଜାଣିଥିଲେ, ମୁଁ ସେତେବେଳେ ନଥିଲି।
ଆଚ୍ଛା, କ'ଣ ହେଲା, କ'ଣ ଇଞ୍ଜେକ୍ସନ ଦେଲେ?
ଇଞ୍ଜେକ୍ସନ ଦେଇଥିଲେ। ସେ ନନା କହୁଥିଲେ ଯେ କ'ଣ ଇଞ୍ଜେକ୍ସନ ଦେଇଥିଲେ ବୋଲି, ତାପରେ କହିଲେ ହଁ ଭଲ ଅଛି ବୋଲି, ତାପରେ ଚାଲିଗଲା ଘଣ୍ଟା ଭିତରେ।
ମୁଁ କାଲି ଦିନବେଳା ପ୍ରାଇଭେଟ୍ ଟ୍ରିଟମେଣ୍ଟ କରେଇଥିଲି, ତାର କଣ୍ଡିସନ୍ ଠିକ୍ଠାକ୍ ଥିଲା। ରାତିରେ ଥଣ୍ଡା ପଡ଼ିବାରୁ ତାର କଫ ଜାକିଲା ମୁଁ ଦେଖୁଛି। ତ ମୁଁ ଦେଖିଲି ରାତିରେ ଯେତେବେଳେ କଣ୍ଟାକ୍ଟ କଲି ମୋ ଡକ୍ଟରକୁ, ସେ ଯେଉଁ ଟାଇମ୍ ଦେଲେ ମୁଁ ସେଇ ଟାଇମ୍ରେ ପହଞ୍ଚିବା ସମ୍ଭବ ହେଇପାରିଲାନି। ତେଣୁକରି ଭୋରୁ ଯେତେବେଳେ କଣ୍ଡିସନ୍ ଟିକେ ପ୍ରୋବ୍ଲେମ୍ ହେଲା, ଅଧିକା ହେଲା, କ୍ରିଟିକାଲ୍ ଆଡ଼କୁ ଗଲା, ମୁଁ ତାକୁ ନେଇକି ଆସିଲି ହସ୍ପିଟାଲ। ମୁଁ 4:10ରେ ଏଣ୍ଟ୍ରି ମାରିଲି ଆପଣଙ୍କର ଆଉଟଡୋର୍ରେ। ସେ ଡକ୍ଟର ଆଡ଼ମିସନ୍ କରେଇ ନେଲେ। ଆଡ଼ମିସନ୍ କରେଇ ନେଲା ପରେ ମୁଁ ପହଞ୍ଚିଲି ଆସିକି ଆପଣଙ୍କର ଆଡ଼ମିସନ୍ ହଲ୍ରେ ପହଞ୍ଚିଲି। ପହଞ୍ଚିଲା ପରେ ଆସିକି ନର୍ସଙ୍କୁ ଡାକିଲି, ମୋ ପିଲା ଏମିତି ପ୍ରୋବ୍ଲେମ୍ ହେଇଛି। ସେମାନେ ଅଧଘଣ୍ଟେ ଡିଲେରେ ମୋ ପିଲା ପାଖରେ ପହଞ୍ଚିଲେ। ତାପରେ ପିଲାକୁ ଇଞ୍ଜେକ୍ସନ୍ ଦିଆଗଲା ଘଣ୍ଟାଏ ପରେ।
ସେ ଯେତେବେଳେ ଆସିଥିଲା, ଭୋର ଭୋରରୁ ଆସିଥିଲା। ଭୋର ଭୋରରେ ତାକୁ ଆମର ଜଣେ ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଥିଲେ। ତାକୁ LRTI, LRTI ମାନେ ହେଉଛି ନିମୋନିଆ ବୋଲି ଆଡ଼ମିସନ୍ କରିଥିଲେ। କଣ୍ଡିସନ୍ ଯଦିଓ ଷ୍ଟେବୁଲ୍ ଥିଲା, ତାକୁ ସେ ଆଡ଼ମିସନ୍ କରିକି ପଠାଇଥିଲେ। ତାକୁ ଚିକିତ୍ସା ଦିଆହେଉଥିଲା। ଏହି ସମୟରେ ଯେତେବେଳେ ରାଉଣ୍ଡ କରାଗଲା, ଡକ୍ଟର ସୁପ୍ରକାଶ ଶତପଥୀ ତାକୁ ଦେଖିଲେ ଆଉ ଦେଖିଲେ ଯେ ସେ ସିରିୟସ୍ ଅଛି। ସେଇ ସାଇମଲ୍ଟାନିୟସଲି ତାକୁ ଟ୍ରିଟମେଣ୍ଟ ଦେଉଥିଲେ ଆଉ ବି ତାକୁ ରେଫର୍ ବି କରୁଥିଲେ କଟକ। କିନ୍ତୁ ମାନେ ଦୁର୍ଭାଗ୍ୟଜନକ ବିଷୟ ହେଲା, ସେ ପିଲାଟି ଏକ୍ସପାୟାର କରିଗଲା। ଯେତେବେଳେ ଗୋଟେ ଭୋମିଟିଂ କରିଛି, ତାପରେ ଏକ୍ସପାୟାର କରିଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।